ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଆଜି ଆମେ ଏକ ରିଭ୍ୟୁ କରିବା ପାଇଁ ଯାଉଛୁ ବିଏମ୍ଡବ୍ଲ୍ୟୁର ବାଇକ୍, ଯାହାକି ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଭାଇ, ଏକ ସୁପର ବାଇକ୍ କିମ୍ବା ହାଇଫାଇ ଲେବୁଲର ବାଇକ୍ର ଗୋଟେ ରିଭ୍ୟୁ ଦିଅନ୍ତୁ। ଯାହାକି ଆମେ ଆଜି BMW G310Rର ଆମେ ଏକ ରିଭ୍ୟୁ ଦେବା ପାଇଁ ଯାଉଛୁ। ବିଏମ୍ଡବ୍ଲ୍ୟୁ ମଡ଼େଲରେ ସବୁଠୁ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଏ ବାଇକ୍ଟିକୁ ମିଳିପାରିବ, ଯାହାକି ବିଏମ୍ଡବ୍ଲ୍ୟୁ ତ ହାଇଫାଇ ଲେବୁଲ୍ ପର୍ଯ୍ୟନ୍ତ ବାଇକ୍ ଅଛି। ଏଟା ବିଗନର ମାନେ ଷ୍ଟାର୍ଟିଂ ସବୁଠୁ କମ୍ ପ୍ରାଇସ୍ର ଇଏ ବାଇକ୍, ଯାହାକି ଆମେ ଆଜି ବିଏମ୍ଡବ୍ଲ୍ୟୁର ରିଭ୍ୟୁ କରିବା ପାଇଁ ଯାଉଛୁ। ଯାହାକି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆର ମାଇଲେଜ୍ କେତେ, ଇଞ୍ଜିନ୍ ସିସି କେତେ, ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ମନ୍ଥଲି ଇଏମ୍ଆଇ କେତେ ପଡ଼ିଯିବ। ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ମେ ବି ଯଦି ଆପଣମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ବିଏମ୍ଡବ୍ଲ୍ୟୁର ବାଇକ୍ର ସୋରୁମ୍ ଅନଲି ଓଡ଼ିଶାରେ ଭୁବନେଶ୍ୱର ହିଁ ଉପସ୍ଥିତ ଅଛି। ଆପଣମାନେ ଚାହିଁଲେ ଭୁବନେଶ୍ୱରରେ କିଣିପାରିବେ କିମ୍ବା ସର୍ଭିସିଂ କରିପାରିବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି, ନା ଭାଇ, ଆମେ ତ ବାଇକ୍ କିଣିବୁ ନାହିଁ, କିନ୍ତୁ ଇନଫର୍ମେସନ୍ କିଛି ଗେସ୍ କରିନିଅନ୍ତୁ, ପରବର୍ତ୍ତୀ ସମୟରେ ସାଙ୍ଗସାଥିଙ୍କ ସମୟରେ ବସିଥିବା ସମୟରେ ଆପଣଙ୍କୁ ଫାଇଦା ଆସିଯିବ, ଯାଇକି ଆପଣମାନେ ବି କହିପାରିବେ ଏଇ ବିଏମ୍ଡବ୍ଲ୍ୟୁର ବାଇକ୍ ପ୍ରାଇସ୍ ଏତିକି, ମାଇଲେଜ୍ ଏତିକି, ଇଞ୍ଜିନ୍ ସିସି ଏତେ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଦେଖିନିଅନ୍ତୁ, ଆଜି ଆମେ ଏକ ରିଭ୍ୟୁ କରିବା ପାଇଁ ଯାଉଛୁ BMW G310ର, ଯାହାର କଷ୍ଟ ଅଛି 2,45,000 ଟଙ୍କା ଅନ୍ ସୋରୁମ୍ ପ୍ରାଇସ୍। ଯଦି ଆପଣମାନେ ଏଇ ବାଇକ୍ର ଇଞ୍ଜିନ୍ ସିସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି 312 ସିସି ଆପଣଙ୍କୁ ଇଞ୍ଜିନ୍ ସିସି ମିଳିଯାଉଛି। ତା ସହିତ ମ୍ୟାକ୍ସିମମ୍ ପାୱାର କଥା ଯଦି ଆମେ ଏଠି କଥା ହେବା, 9500 ମ୍ୟାକ୍ସିମମ୍ ପାୱାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସେଭଳିଆ ବିଏଚ୍ପି ଯଦି ଆମେ କଥା ହେବା, 34 ବିଏଚ୍ପି ବିଏମ୍ଡବ୍ଲ୍ୟୁ ବାଇକ୍ରେ ଆପଣଙ୍କୁ ମିଳିଯାଉଛି। ତା ସହିତ ଯଦି ବିଏମ୍ଡବ୍ଲ୍ୟୁ ବାଇକ୍ର ମାଇଲେଜ୍ ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ଯାହାକି 1 ଲିଟର ପ୍ରତି ଆପଣମାନେ 38 କିଲୋମିଟର ଚଲେଇ ପାରିବେ। ମୋଟାମୋଟି କଥା କହିବାକୁ ଗଲେ ବାଇକ୍ରେ ଆପଣଙ୍କୁ 38 ମାଇଲେଜ୍ ଦେଖିବାକୁ ମିଳିଯାଉଛି। ସେଭଳି ବିଏମ୍ଡବ୍ଲ୍ୟୁ ବାଇକ୍ରେ ଆପଣଙ୍କୁ କିକ୍ ମିଳିବନି, ଓନ୍ଲି ଫର୍ ସେଲ୍ଫ ଷ୍ଟାର୍ଟ ମାରିବାକୁ ପଡ଼ିବ। ଯାଇକି ଆପଣଙ୍କୁ ଏଠି ବ୍ୟାଟେରୀ ବି ମିଳିଯାଉଛି, ହାଇ କ୍ୱାଲିଟିର ବ୍ୟାଟେରୀ। ଯଦି ଆପଣମାନେ ଗାଡ଼ିର ୱେଟ୍ କିମ୍ବା ପୁରା ନେଟ୍ ୱେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଯାଇକି 185 କେଜି ଆପଣଙ୍କୁ ବିଏମ୍ଡବ୍ଲ୍ୟୁର ବାଇକ୍ର ୱେଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। କଲର୍ ବି ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର କଲର୍ ଆପଣଙ୍କୁ ଆଭେଲେବୁଲ୍ ମିଳିଯାଉଛି। ମେନ୍ ପଏଣ୍ଟ, ଯଦି ଗାଡ଼ିର ଆପଣମାନେ ଇଏମ୍ଆଇରେ କିଣିବା ପାଇଁ ଯାଉଛନ୍ତି, ଯାହାକି ବାଇକ୍ର ପ୍ରାଇସ୍ କେତେ ଆସିଯିବ, ଯାହାକି BMW G310R ଯଦି ଆପଣମାନେ ଗାଡ଼ି ଆଣିବା ପାଇଁ ଯାଉଛନ୍ତି, ଯାହାକି ଏକ୍ସ ସୋରୁମ୍ ପ୍ରାଇସ୍ 2,45,000 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସେଭଳି ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ 2,70,903 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି, କାହିଁକିନା ଆରଟିଓ ଚାର୍ଜେସ୍ ପଡ଼ିଯାଉଛି 13,750 ଟଙ୍କା। ସେଭଳି ଇନ୍ସୁରାନ୍ସ 12,153 ଟଙ୍କା, ପର୍ ଇୟରଲି 450 ଟଙ୍କା ଦେଇ ରିନ୍ୟୁଆଲ୍ କରିବାକୁ ପଡ଼ିବ। ସେଭଳି ଅନ୍ ମିଶାଇ ଦେଲେ ଇନକ୍ଲୁଡ଼ ସବୁ RTO, insurance charges, on road price 2,70,903 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ସେଭଳି ଆମେ ମେନ୍ ପଏଣ୍ଟ ଜାଣିବା, ଯଦି ଆପଣମାନେ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି ବିଏମ୍ଡବ୍ଲ୍ୟୁର ବାଇକ୍ ଆଣିବା ପାଇଁ, ଯାହାକି 10.5 ଇଣ୍ଟରେଷ୍ଟ ହିସାବରେ 60 ମାସ ସୁଝିବାକୁ ପଡ଼ିବ, ଯାହାକି ମନ୍ଥଲି ଇଏମ୍ଆଇ ଆସିଯିବ 4658 ଟଙ୍କା, ଯାହାକି 60 ମାସ ଆପଣ ସୁଝିବେ। ସେଭଳି ଟୋଟାଲ ଲୋନ୍ ଆମାଉଣ୍ଟ ହେଇଯାଉଛି 2,16,722 ଟଙ୍କା। ଟୋଟାଲି ଆପଣମାନେ ବ୍ୟାଙ୍କକୁ ଇଣ୍ଟରେଷ୍ଟ ସୁଝିବେ, ଯାହାକି ଆପଣମାନେ ଗାଡ଼ିଟି ଲୋନ୍ରେ ଆଣିଲେ ଇଣ୍ଟରେଷ୍ଟ ସୁଝିବେ 60 ମାସ ପରେ 62,758 ଟଙ୍କା ଖାଲି ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେଭଳି ଆପଣମାନେ ଗାଡ଼ି ମୋଟାମୋଟି କ୍ଲିୟର ପୁରା ସୁଝିବେ 2,79,480 ଟଙ୍କା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଲେ। ଯଦି BMW G310 ଆଣିବା ପାଇଁ ଯାଉଛନ୍ତି, ଗାଡ଼ିର ପ୍ରାଇସ୍ ଏତିକି ଆସିଯିବ, ଅନ୍ ଇନଫର୍ମେସନ୍ ଜାଣିପାରିଲେ। ତା ସହିତ ମେନ୍ ପଏଣ୍ଟ ମୁଁ ଏଠି କହି ରଖୁଛି, ବିଏମ୍ଡବ୍ଲ୍ୟୁ ବାଇକ୍ ଯଦି ଆପଣମାନେ ଓଡ଼ିଶାରେ ଯେକୌଣସି ଜାଗାକୁ ଆଣିବା ପାଇଁ ଯାଉଛନ୍ତି, ଓନ୍ଲି ଫର୍ ଆପଣଙ୍କୁ ବିଏମ୍ଡବ୍ଲ୍ୟୁର ସୋରୁମ୍ ଭୁବନେଶ୍ୱରରେ ମିଳିଯାଉଛି। ଭୁବନେଶ୍ୱରରେ ବାଇକ୍କୁ ପରଚେସ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବାଇକ୍ କିଣିପାରିବେ। ଅଲ୍ ଡିଟେଲ୍ସ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।